ତାରି ଭିତରେ ଭାରତ ପାକିସ୍ତାନ ଉତ୍ତେଜନା ଭିତରେ ଏବେ ଗର୍ଜିଛି ଯୁଦ୍ଧ ବିମାନ। ଯୁଦ୍ଧ ପାଇଁ ବାୟୁସେନାର ବଡ଼ ପ୍ରସ୍ତୁତି ବୋଲି କୁହାଯାଉଛି। ସୀମାରେ ବି ହଲଚଲ ଦେଖିବାକୁ ମିଳିଲାଣି। ଭାରତ ସୀମାରେ ଗର୍ଜିଛି ରାଫେଲ ଓ ସୁଖୋଇ ଭଳି ଯୁଦ୍ଧ ବିମାନ। ବାୟୁସେନାର ବଡ଼ ଧରଣର ଇଏ ସମରାଭ୍ୟାସ ବର୍ତ୍ତମାନ ସମୟରେ ଆରମ୍ଭ ହୋଇଯାଇଛି। ଏହି ସମରାଭ୍ୟାସର ନାଁ ରଖାଯାଇଛି ଆକ୍ରମଣ। ତେବେ ଭାରତ ତରଫରୁ ସମସ୍ତ ପ୍ରସ୍ତୁତି, ସମସ୍ତ ଜବାବ ଦିଆଯିବ, କାରଣ ଇଏ ଆତଙ୍କବାଦୀ ଆକ୍ରମଣକୁ ଏତେ ସହଜରେ ହାଲକାରେ ନେବ ନାହିଁ ଭାରତ ସରକାର। ଭାରତ ସରକାରଙ୍କ ତରଫରୁ ସବୁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ବିଭିନ୍ନ ଦିଗରୁ ଶତ୍ରୁଙ୍କୁ ଘେରିବା ପାଇଁ ଚେଷ୍ଟା ଚାଲିଛି। ସେପଟେ ସର୍ବଦଳୀୟ ବୈଠକ ମଧ୍ୟ ସରିଯାଇଛି। ବୈଠକରେ ତମାମ ରଣନୀତି ନେଇ ଆଲୋଚନା କରାଯାଇଛି ଏବଂ ସବୁ ରାଜନୈତିକ ଦଳର ନେତା ଏକାଠି ହୋଇଛନ୍ତି, ସମସ୍ତେ ସମର୍ଥନ କରିବେ ବୋଲି କହିଛନ୍ତି। ଏପଟେ ଭାରତୀୟ ସୀମାରେ ଭାରତର ଶକ୍ତିଶାଳୀ ଲଢୁଆ ବିମାନର ପଇଁତରା ମଧ୍ୟ ଦେଖିବାକୁ ମିଳିଛି। ଅଧିକ ସୂଚନା ପାଇଁ ସତ୍ୟନାରାୟଣ ମଲ୍ଲିକ ମୋର ସହଯୋଗୀ ମୋ ସହିତ ଫୋନ୍ ଲାଇନରେ ରହୁଛନ୍ତି। ସତ୍ୟନାରାୟଣ, ଗୋଟେ ପଟେ ସରକାରୀ ସ୍ତରରେ ସବୁ ରାଜନୈତିକ ଦଳ ଏକାଠି ବସି ଶତ୍ରୁକୁ ପ୍ରହାର କରିବା ପାଇଁ ରଣନୀତି ପ୍ରସ୍ତୁତ କରୁଛନ୍ତି, ସେପଟେ ଆମର ଶକ୍ତିଶାଳୀ ଯୁଦ୍ଧ ବିମାନ ଗୁଡ଼ିକ ସୀମାରେ ପଇଁତରା ମାରିବା ମଧ୍ୟ ଆରମ୍ଭ କରିଦେଲେଣି। ଇଏ କଣ ସଂକେତ ଦଉଛି, କଣ ଇସାରା କରୁଛି?
ଦେଖନ୍ତୁ ଉଦିତ, ଗୋଟେ ବଡ ଆକ୍ସନ ପାଇଁ ପ୍ରସ୍ତୁତ ହଉଛି ଭାରତ। କେବଳ ବାୟୁସେନା ନୁହଁ, ଆପଣ ଦେଖିଛନ୍ତି ୟା ପୂର୍ବରୁ ନୌସେନା ମଧ୍ୟ ତାର ଯୋଉ କ୍ଷେପଣାସ୍ତ୍ର ପରୀକ୍ଷା କରିଥିଲା ଆରବ ସାଗରରେ, ଯୋଉ ଭାରତୀୟ ଜଳସୀମା ଭିତରେ କ୍ଷେପଣାସ୍ତ୍ର ପରୀକ୍ଷା କରିଥିଲା। ତ ଏବେ ଯୋଉ ଖବର ଆସୁଛି ଯେ ବାୟୁସେନା ତାର ସମରାଭ୍ୟାସ ଆରମ୍ଭ କରିଦେଇଛି, ଯାହାର ନାଁ ରଖାଯାଇଛି ଆକ୍ରମଣ ବୋଲି ରଖାଯାଇଛି, ଯାହାର ଏଇ ସମରାଭ୍ୟାସର ନାଁ ରଖାଯାଇଛି। ତ ଏଥିରେ ସୁଖୋଇ ଆଉ ଯୋଉ ରାଫେଲ ଭଳି ଅତ୍ୟାଧୁନିକ ଯୁଦ୍ଧ ବିମାନ ସାମିଲ ହେଉଛନ୍ତି। ଏ ଭାରତୀୟ ସୀମାରେ ବର୍ତ୍ତମାନ ଚାଲିଛି ସମରାଭ୍ୟାସ ଚାଲିଛି। ସେ ଦେଖନ୍ତୁ, ଯୋଉ ଉତ୍ତେଜନା ଲାଗି ରହିଛି, ଯୋଉ ଆତଙ୍କବାଦୀ ଆକ୍ରମଣ ପରେ ପାକିସ୍ତାନ ଆଉ ଭାରତ ମଧ୍ୟରେ ଯୋଉ ଟେନସନ ଲାଗି ରହିଛି, ସେ ଭିତରେ ଦେଖନ୍ତୁ ଏଇ ଯୋଉ ଖବର ଆସୁଛି ଯେ ସମରାଭ୍ୟାସ ଆରମ୍ଭ ହୋଇଛି, ବାୟୁସେନାର ହଉ କି ନୌସେନାର ହଉ, ଇଏ ଗୋଟେ ବଡ ଆକ୍ସନ ପାଇଁ ପ୍ରିପାରେସନ କୁହାଯାଇପାରେ। କାରଣ ଆପଣ ଦେଖନ୍ତୁ, ଯେତେବେଳେ ପ୍ରଧାନମନ୍ତ୍ରୀ ବିହାରରୁ ଚେତାବନୀ ଦେଲେ ଯେ ଯୋଉଠି ଯୋଉ ଆତଙ୍କବାଦୀ ମାନେ ଏଇ କାଣ୍ଡ ଭିଆଇଛନ୍ତି ସେମାନଙ୍କୁ ଅତି କଠୋରରୁ କଠୋର ଦଣ୍ଡ ଦିଆଯିବ, ଏପରିକି ସେମାନେ ଭାବି ନଥିବେ ଏଭଳି ଦଣ୍ଡ ଦିଆଯିବ, ସେମାନେ କେବେ କଳ୍ପନା କରିନଥିବେ। ଏହା ପରେ ଦେଖନ୍ତୁ, ତିନି ସେନାକୁ ଆଲର୍ଟ ମୋଡରେ ରଖାଯାଇଛି। ତିନି ସେନା ବର୍ତ୍ତମାନ ଆଲର୍ଟ ମୋଡରେ, ସ୍ଥଳସେନା କଥା କୁହନ୍ତୁ, ବାୟୁସେନା କଥା କୁହନ୍ତୁ, ଏହା କିମ୍ବା ନୌସେନା କଥା କୁହନ୍ତୁ, ତିନି ସେନା ବର୍ତ୍ତମାନ ଆଲର୍ଟ ମୋଡରେ ଅଛନ୍ତି। ଯେକୌଣସି ପରିସ୍ଥିତିର ମୁକାବିଲା ପାଇଁ ବର୍ତ୍ତମାନ ସେନା ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହୋଇଛି ଆଉ ନିଜର ଶକ୍ତି ଦେଖାଇବା ଆରମ୍ଭ କରିଛି। କାରଣ ଆପଣ ଦେଖନ୍ତୁ, କିଛି ସମୟ ତଳେ ଯେତେବେଳେ ପ୍ରଧାନମନ୍ତ୍ରୀ କହିଲେ, ଯେତେବେଳେ ମଧ୍ୟାହ୍ନରେ ପ୍ରଧାନମନ୍ତ୍ରୀ ଏଇ ଚେତାବନୀ ଦେଲେ, ପାକିସ୍ତାନକୁ ଯୋଉ ଚେତାବନୀ ଦେଲେ, ତାର କିଛି ସମୟ ପରେ ନୌସେନା ତାର ଅଭ୍ୟାସ ଆରମ୍ଭ କରିଦେଲା। ଯୋଉ ରହିଥିଲା guided missile, integrated guided missile, surface to air guided missile ସଫଳ ପରୀକ୍ଷଣ କରାଗଲା। ଇଏ ଦେଖନ୍ତୁ, ଏବେ ଯୋଉ ଖବର ଆସୁଛି, ଏବେ ବାୟୁସେନା ମଧ୍ୟ ତାର ଶକ୍ତି ଦେଖାଉଛି ଯେ ରାଫେଲ ଆଉ ଯୋଉ ରହିଛି ସୁଖୋଇ 30, MKI 30, ଏଇ ଯୋଉ ଅତ୍ୟାଧୁନିକ ବିମାନ, ଇଏ ରାତିରେ ଲଢିବାକୁ ସକ୍ଷମ। ଯେକୌଣସି ପାହାଡିଆ ଅଞ୍ଚଳ ହଉ, ଯେ ଅତି ଦୁର୍ଗମ ଅଞ୍ଚଳ ବା ଯୋଉ ରହିଛି ପାର୍ବତ୍ୟ ଅଞ୍ଚଳ ରହିଛି, ସେ ଅଞ୍ଚଳରେ କିଭଳି ଭାବରେ ଶତ୍ରୁର ମୁକାବିଲା କରାଯିବ, କିଭଳି ଶତ୍ରୁକୁ ସମ୍ପୂର୍ଣ୍ଣ ଧୂଳିସାତ କରାଯିବ, ସେ ନେଇ ପ୍ରସ୍ତୁତି ଆରମ୍ଭ ହୋଇଛି। ସେ ନେଇ କାର୍ଯ୍ୟକ୍ରମ ଆରମ୍ଭ କରୁଛନ୍ତି ବାୟୁସେନା ଆରମ୍ଭ କରିଦେଇଛି ତାର।
ସତ୍ୟନାରାୟଣ, ଇଏ ଅତ୍ୟନ୍ତ ସିକ୍ରେଟଲି ଗୋପନ ଭାବରେ ଇଏ ରଣନୀତି ମଧ୍ୟ ପ୍ରସ୍ତୁତ ହେଉଥିବ ଏବଂ ଇଏ ଆର୍ମିର ଆଭ୍ୟନ୍ତରୀଣ ବ୍ୟାପାର କି କିଭଳି ଭାବରେ କେଉଁ ପ୍ଲାନରେ କେଉଁ ଯୋଜନାରେ ଆକ୍ରମଣ କରାଯିବ, କିନ୍ତୁ ସମସ୍ତଙ୍କ ମନରେ ବା ସାଧାରଣରେ ଏ ଚର୍ଚ୍ଚା, ଏ ଆଲୋଚନା, ଏଥର ଶତ୍ରୁକୁ ଆଉ ଛଡ଼ାଯିବ ନାହିଁ, ଏଥର କଡ଼ା ଜବାବ ତ ଦିଆଯିବ। ତେଣୁ ଜାତୀୟ ରିପୋର୍ଟ ଗୁଡ଼ିକ କ'ଣ ଆସୁଛି ଏବଂ ଇଏ ଯେଉଁ ହଲଚଲ ଚାଲିଛି, ଆପଣ କହିଲେ ନାଭିର ଗୋଟେ ପ୍ରକାର ଅଭ୍ୟାସ ଚାଲିଥିଲା, ଏବେ ସୀମାରେ ଏୟାରଫୋର୍ସ ତରଫରୁ ମଧ୍ୟ ହଲଚଲ ଚାଲିଛି ବା ପଇଁତରା ମାରୁଛନ୍ତି ଯୁଦ୍ଧ ଜାହାଜ, ଇଏ କ'ଣ ସଂକେତ ଦଉଛି ଆଉ କ'ଣ ରିପୋର୍ଟ ଏ ବାବଦରେ ଆସୁଛି ସତ୍ୟନାରାୟଣ?
ଦେଖନ୍ତୁ ଉଦିତ, ଇଏ ଶତ୍ରୁକୁ ଗୋଟେ ଚେତାବନୀ ଯେ ଏଣିକି ଆଉ କୌଣସି ପରିସ୍ଥିତିରେ ବରଦାସ୍ତ କରାଯିବ ନାହିଁ। ଯୋଉ ଆତଙ୍କବାଦ, ଯୋଉଭଳି ଭାବେ ଲୁଚି ଛପି ମାନେ ଆସିକି ନିରୀହ ଲୋକଙ୍କୁ ଟାର୍ଗେଟ କରୁଛନ୍ତି ଆତଙ୍କବାଦୀ ମାନେ, ଯୋଉ ପର୍ଯ୍ୟଟକ ମାନଙ୍କୁ ଟାର୍ଗେଟ କରାଯାଉଛି, ସେମାନଙ୍କୁ ସେଇ ଯୋଉ ଆତଙ୍କବାଦୀଙ୍କୁ ଚେତାବନୀ, ଗୋଟେ କଡା ଚେତାବନୀ ଦେବାକୁ ଚାହୁଁଛି ଭାରତ ଯେ ଆଉ କୌଣସି ପରିସ୍ଥିତିରେ ଏଭଳି ଘଟଣାକୁ ପ୍ରଶ୍ରୟ ଦିଆଯିବନି ବା ବରଦାସ୍ତ କରାଯିବ ନାହିଁ, ତାକୁ ସମୂଳେ ନଷ୍ଟ ବା ଧ୍ୱଂସ।
ଖାଲି ଯେ ଆତଙ୍କବାଦୀଙ୍କୁ ନିପାତ କରାଯିବ ତା ନୁହେଁ, ତାଙ୍କର ଆକ୍କାମାନଙ୍କୁ ମଧ୍ୟ ନିପାତ କରାଯିବ ଏବଂ ଯେଉଁମାନଙ୍କ ପୃଷ୍ଠପୋଷକତାରେ ଏ ଆତଙ୍କବାଦୀମାନେ ସାହସ ପାଇ ଏଭଳି ଆକ୍ରମଣ କରୁଛନ୍ତି ସେମାନଙ୍କୁ ମଧ୍ୟ ସମୂଳେ ନିପାତ କରିବା ପାଇଁ ପ୍ରଧାନମନ୍ତ୍ରୀ ମଧ୍ୟ ଆହ୍ୱାନ ଦେଇଛନ୍ତି। ବହୁତ ଧନ୍ୟବାଦ ସତ୍ୟନାରାୟଣ ଆପଣଙ୍କର ସୂଚନା ପାଇଁ। ସତ୍ୟନାରାୟଣ ମଲ୍ଲିକ ମୋର ସହଯୋଗୀ ଆମ ସହିତ ରହିଥିଲେ, ବିଷୟରେ ଅଧିକ ଆଲୋଚନା କରୁଥିଲେ।